ଆଜି ବସୁଛି ଏନ୍ଡିଏ ସାଂସଦଙ୍କ ବୈଠକ। ସଂସଦ ଭବନ ପରିସରରେ ବସିବ ବୈଠକ। ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରାଯିବ। ସେପଟେ ଜାମ୍ମୁ ଏବଂ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପରେ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଅମିତ ଶାହ ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରିଛନ୍ତି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହିତ ଉଭୟ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ଅଭିଷେକ ପୁରୋହିତ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ। ଅଭିଷେକ, ଯେଉଁଭଳି ଭାବରେ ଆଜିର ଏଇ ସାଂସଦଙ୍କ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଆମେ ଯଦି କହିବା କି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଯେଭଳି ଭାବରେ ଆମେ ଦର୍ଶକ ମାନେ ମଧ୍ୟ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭେଟ କରିବା ଏବଂ ଆଜି ଏଇ ଯୋଉ ଏନଡିଏ ର ଯୋଉ ମିଟିଂ ହେବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ବଡ କଥା ହଉଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନର ଯୋଉ ନମିନେସନ ରହିଛି 7 ଅଗଷ୍ଟ ରହିଛି ଏବଂ 7 ଅଗଷ୍ଟ ପରେ 21 ଅଗଷ୍ଟ ଭିତରେ ଯୋଉ ତାର ଯୋଉ ଆମେ କହିବା ଡିସାଇଡ ହୋଇଯିବ। ତ ଏନଡିଏ ର ଯୋଉ ଏମପି ମାନେ ରହିଛନ୍ତି, ସେମାନଙ୍କୁ ନେଇକି ମିଟିଂ କରିବା ଏବଂ କାହାକୁ ନୋମିନେସନ ଫାଇଲ କରିବା, ତାହା ହେଉଛି ସବୁଠୁ ବଡ କଥା। କାରଣ ଜଗଦୀପ ଧନଖଡ଼କୁ ଯେଭଳି ଭାବରେ ଏକ ମାନେ କେହି ଜାଣିନଥିଲେ କି ହଠାତ୍ ଯେମିତି ତାଙ୍କର ଇସ୍ତଫା ଦିଆଗଲା, ସ୍ୱାସ୍ଥ୍ୟ କାରଣ ଦିଆଯାଇଛି ଏବଂ ଚାରିଆଡେ ଚର୍ଚ୍ଚା ହଉଛି କି ସ୍ୱାସ୍ଥ୍ୟ କାରଣ ସବୁଠାରୁ ବଡ କାରଣ ନୁହଁ, ତା ପଛରେ ଅନେକ ବହୁତ କାରଣ ରହିଛି ଯୋଉଟା କି ରାଜନୀତିକ ମହଲରେ ଚର୍ଚ୍ଚା ହଉଛି। ତ ଏବେ ଯିଏ ନୂଆ ଉପରାଷ୍ଟ୍ରପତି ହେବେ, ସେ ଯେମିତି ସମସ୍ତଙ୍କୁ ନେଇକି ଚାଲିବେ, ଯୋଉଭଳି ଭାବରେ ତାଙ୍କୁ ନେଇକି କଣ କଣ ରହିଛି ସମସ୍ତ ଦଳର, ଯେମିତି ଆମେ ଯୋଉ ଦଳ ଗୁଡିକ ଟିଡିପି କଥା କହିପାରିବା, ଜେଡିୟୁ କଥା କହିପାରିବା, ଯେତିକି ବଡ ବଡ ଦଳ ସବୁ ଏନଡିଏ ରେ ଅଛନ୍ତି, ସେମାନେ କେମିତି ମିଶିକି ଜଣେ ଉପରାଷ୍ଟ୍ରପତିଙ୍କୁ ଚୟନ କରିବେ ତାକୁ ନେଇକି ଚର୍ଚ୍ଚା ହଉଛି। ଯେମିତି ମନସୁନ ସେସନ ଆରମ୍ଭ ପରଠାରୁ ହିଁ ଅପରେସନ ସିନ୍ଦୁର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଯେମିତି ସିଜଫାୟାର କରିବା କଥାକୁ ନେଇକି ଚର୍ଚ୍ଚା ହଉଛି, ତ ବିରୋଧୀ ଯେମିତି ଟାର୍ଗେଟ କରିଛନ୍ତି ତାଙ୍କୁ କେମିତି ବାକି ସେସନରେ ଏବଂ ବାହାରେ ମଧ୍ୟ କେମିତି ସେମାନଙ୍କୁ କାଉଣ୍ଟର କରିହେବ ସେ ବିଷୟରେ ଆଲୋଚନା ହୋଇଥାଇପାରେ। ଏବଂ ଆଉ ଗୋଟେ ବଡ କଥା ହଉଛି, ବିହାର ନିର୍ବାଚନ ରହିଛି ଏ ବର୍ଷ ଏଣ୍ଡକୁ। ତ ବିହାର ନିର୍ବାଚନରେ ଯେମିତି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯାହାକି ବିହାରରେ ଇଲେକ୍ସନ କମିଶନ ତରଫରୁ ଯାହା କରାଯାଉଛି, ତାକୁ ମଧ୍ୟ ବିରୋଧୀ ଟାର୍ଗେଟ କରୁଛନ୍ତି। ଏ ସବୁକୁ ନେଇକି କିଭଳି ଭାବରେ କି ସରକାର କେମିତି ଆମେ କାଉଣ୍ଟର କରିବେ ସେ କଥାକୁ ନେଇକି ହଉଛି। ଏବଂ ପହଲଗାମ ଆଟାକ୍ ପରେ ସରକାରକୁ ଯୋଉ ଘେରା ଯାଉଛି, ତା ସହିତ ଆଉ ଗୋଟେ କଥା ଲକ୍ଷ୍ମୀ କହିଦେବାକୁ ଚାହୁଁଛି କି ଯେମିତି ମଣିପୁରରେ ଏବେ ରାଷ୍ଟ୍ରପତି ଶାସନ ବନ୍ଦ ହଉଛି, ମଣିପୁରରେ ସେ ରାଷ୍ଟ୍ରପତି ଶାସନ ବଢାଯିବ। ତ ନିଶ୍ଚିତ ଭାବରେ ଏନଡିଏ ର ଯୋଉ ବନ୍ଧୁ ପାର୍ଟି ଗୁଡିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଏସବୁ କଥା ଜଣାଗଲେ ହିଁ ତାଙ୍କର ଏନଡିଏ ଉପରେ ଭରସା ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରହିବ। ତ ନିଶ୍ଚିତ ଭାବରେ ମନସୁନ ସେସନ ଭିତରେ ଏଇ ଯୋଉ ମିଟିଂ ହୋଇଛି, ସେ ଭିତରେ ଆଉ ଗୋଟେ ବଡ କଥା ହଉଛି ଯୋଉଟା କି ଆମେ କହିବା ପାଇଁ ଚାହୁଁଛୁ, ଏ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉଛି। ତ ଯୋଉ ଦଳ ଗୁଡିକ ରହିଛନ୍ତି ଏନଡିଏ ରେ, କାରଣ ଆମେ ଜାଣିଛେ କି 400 ପାର କଥା କୁହାଯାଉଥିଲା, କିନ୍ତୁ 240ରେ ବିଜେପିର ଗାଡି ଅଟକି ଯାଇଛି। ତ ଯୋଉ ଦଳ ଗୁଡିକ ବିଜେପି ସହିତ ମିଶିକି ସେମାନେ ସରକାର ଅଛନ୍ତି, ଏବେ ଯୋଉ ପୋର୍ଟଫୋଲିଓ ଚେଞ୍ଜ ହେବା ପାଇଁ ଯାଉଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ଏଇ ଯୋଉ ଭାଗିଦାର ଯୋଉ ପାର୍ଟି ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭାଗ୍ୟ ଫିଟିବା ପାଇଁ ଯାଉଛି। କାରଣ ଆଗକୁ ନିର୍ବାଚନ ରହିଛି, ବିହାରର ମଧ୍ୟ ଅନେକ ଯୋଉ ଜେଡିୟୁ ଖାସ କରିକି ଯଦି ଆମେ କହିବା ଏବଂ ବିହାରରୁ ମଧ୍ୟ ଅନେକ ତାଙ୍କ ଦଳର ମଧ୍ୟ ମନ୍ତ୍ରୀମାନଙ୍କ ପଦବୀ ମିଳିବା ପାଇଁ ଯାଉଛି। ତ ଏଇ ଭିତରେ ହିଁ ଏନଡିଏ ର ଯୋଉ ମିଟିଂ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ଯୋଉଥିରେ କି ଖାସ ଦୁଇଟି କାମ, ଗୋଟିଏ ହଉଛି କି ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିଙ୍କ ନିର୍ବାଚନ, ଦ୍ୱିତୀୟ ହଉଛି ବିହାର ନିର୍ବାଚନ ପୂର୍ବରୁ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଅଦଳ ବଦଳ ହେବା ପାଇଁ ଯାଉଛି, ସେଇଥିରେ ପୋର୍ଟଫୋଲିଓ କାହାକୁ ମିଳିବ, ୟାକୁ ନେଇକି ନିଶ୍ଚିତ ଭାବରେ ଏନଡିଏ ର ଏଇ ବୈଠକରେ କାର୍ଯ୍ୟକ୍ରମ ଆମେ କହିବା ଆଲୋଚନା ହେବା ପାଇଁ ଯାଉଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭିଷେକ ଅଧିକ ସୂଚନା ପାଇଁ।